ବଅଁରପାଳସ୍ଥିତ ପଞ୍ଚଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରରେ ଶ୍ରୀଜୀଉମାନଙ୍କର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ଆଜି ବଅଁରପାଳ ବ୍ଲକ ସାମ୍ବାଦିକ ସଂଘ ପକ୍ଷରୁ ବାଲେଶ୍ୱର ରେଳ ଦୁର୍ଘଟଣାରେ ମୃତାହତ ଲୋକଙ୍କ ଅମର ଆତ୍ମା ସଦ୍ଗତି କାମନା କରି ଏବଂ ଆହତମାନଙ୍କର ଆଶୁ ଆରୋଗ୍ୟ ଲାଭ କାମନା ନିମନ୍ତେ ସମୂହ ଦୀପଦାନ କରାଯାଇଛି। ସଂଘ ସଭାପତି ରାଜେଶ କୁମାର ନାୟକଙ୍କ ନେତୃତ୍ୱରେ।
ଆମର ବଅଁରପାଳ ସାମ୍ବାଦିକ ସଂଘ ତରଫରୁ ଦୀପ ପ୍ରଦାନ କରାଯାଇଛି। ଦୀପ ପ୍ରଦାନ କରାଯାଇଛି ବାଲେଶ୍ୱର ଟ୍ରେନ୍ ଟ୍ରାଜେଡ଼ିରେ ମୃତାହତ କରିଥିବା ପରିବାର ବନ୍ଧୁବର୍ଗକୁ ଏବଂ ଯେଉଁମାନେ ବର୍ତ୍ତମାନ ଗୁରୁତର ଭାବରେ ଆହତ ହୋଇ ଚିକିତ୍ସିତ ହେଉଛନ୍ତି, ତାଙ୍କ ଆଶୁ ଆରୋଗ୍ୟ କାମନା ପାଇଁ ଆମ ସଂଘ ତରଫରୁ ପ୍ରଦୀପ ପ୍ରଜ୍ୱଳନ କରି ଦୀପଦାନ କରାଯାଇଛି ଏବଂ ଆମେ
ବାଲେଶ୍ୱର ବାହାନଗାରେ ଘଟିଥିବା ହୃଦୟ ବିଦାରକ ରେଳ ଦୁର୍ଘଟଣା ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛି। ସଂଘ ପକ୍ଷରୁ ବଅଁରପାଳ ଜଗନ୍ନାଥ ମନ୍ଦିରରେ ଏହି ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଯାତ୍ରୀଙ୍କ ଅମର ଆତ୍ମାର ସଦ୍ଗତି କାମନା ସହ ଆହତମାନଙ୍କ ଆଶୁ ଆରୋଗ୍ୟ ପାଇଁ ସମୂହ ଦୀପ ପ୍ରଦାନ କରାଯିବା ସହିତ ଉପସ୍ଥିତ ଥିବା ସମସ୍ତ ଭକ୍ତମାନେ 2 ମିନିଟର ନୀରବ ପ୍ରାର୍ଥନା କରିଥିଲେ। ଏଥିରେ ସଂଘର ସମ୍ପାଦକ ସୁଶୀଲ କୁମାର ଆଇଚ, ଉପଦେଷ୍ଟା ଅଖିଳ କୁମାର ମହାପାତ୍ର, ସଞ୍ଜୟ କୁମାର ବିଷୋୟୀ, ତାପସ କୁମାର ଜେନା, ଶଶାଙ୍କ ଶେଖର ସାମଲ, ଦିବ୍ୟ ରଞ୍ଜନ ସାମଲ, ଉପସଭାପତି ସୁଶାନ୍ତ କୁମାର ସାମଲ, କୋଷାଧ୍ୟକ୍ଷ ପ୍ରିୟବ୍ରତ ସାମଲ ଏବଂ ସଂଘର ସରୋଜକାନ୍ତ ଜେନା, ବିଭାସ କୁମାର ସାମଲ, ମନୋଜ କୁମାର ସାମଲ, ରାଜେଶ ପାତ୍ର, ରୁଦ୍ରମୋହନ ସାହୁ, ସୁମନ୍ତ କୁମାର ଦଳ ବେହେରା, ସୁବ୍ରତ ସାମଲ, ଚୈତନ୍ୟ ସାହୁ, ସୁଧାକର ସାହୁ, ସଞ୍ଜୀବ ପାଇକ, କ୍ଷୀରୋଦ ବେହେରା, ବିନୋଦ କୁମାର ନାୟକ ଏବଂ ସନୋଜ କୁମାର ସାହୁ ଉପସ୍ଥିତ ରହିଥିଲେ। ଏହି ଅବସରରେ ଜଗନ୍ନାଥ ମନ୍ଦିରରେ ପୂର୍ବତନ ପରିଚାଳନା କମିଟିର ସଭାପତି ସତ୍ୟବାବନ ବରାହ, ଜିଲ୍ଲା ବିଜେଡି ମହିଳା ସମ୍ପାଦିକା ମଞ୍ଜୁଲତା ସାହୁ, ଅବସରପ୍ରାପ୍ତ ଶିକ୍ଷକ ପ୍ରଦୀପ କୁମାର ମାଝୀ, ନିର୍ମଳ କୁମାର ସାହୁ ଏବଂ ଅନ୍ୟ ମାନଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ଅନୁଗୁଳ ବରପାଳରୁ ପ୍ରିୟବ୍ରତ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen Janpath, Bhubaneswar.